ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଚିକେନ୍ ଦୋ ପିଆଜାର ରେସିପି, ଯେଉଁଟାକି ଖାଇବାକୁ ଯେତିକି ଟେଷ୍ଟି, ବନେଇବା ବି ସେତିକି ସହଜ। ତେଣୁ ଚାଲନ୍ତୁ ହୋଟେଲ ଭଳି ଟେଷ୍ଟି ଚିକେନ୍ ଦୋ ପିଆଜା ବନେଇବା ଘରେ। ଆଉ ସବୁଠାରୁ ଭଲ କଥା ଏଇଟା ଯେ ଏଇ ଆଇଟମ୍ଟି ବନେଇବା ପାଇଁ ଚିକେନ୍କୁ ପୂର୍ବରୁ ମ୍ୟାରିନେଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ଇନଷ୍ଟାଣ୍ଟଲି ଆପଣ ଚିକେନ୍ ଆଣି ବନେଇ ପାରିବେ। ସେଇଥିପାଇଁ ମୁଁ ପ୍ରଥମେ ଗୋଟେ କପ୍ ଦହି ନେଇଛି ଗୋଟେ ବାଉଲରେ। ତା ସହିତ ଏଡ଼୍ କଲି ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ତା ସହିତ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିନେଉଛି। ଆଉ ଏଡ଼୍ କରିନେଉଛି ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଲଙ୍କା ଗୁଣ୍ଡକୁ ଆପଣମାନେ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ତା ସହିତ ଏଡ଼୍ କରିନେଉଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ତା ସହିତ ଏଡ଼୍ କରୁଛି ଗୋଟେ କପ୍ ଟମାଟୋ ପ୍ୟୁରି। ଯଦି ଆପଣଙ୍କ ପାଖରେ ଟମାଟୋ ପ୍ୟୁରି ନାହିଁ, ତାହେଲେ ଆପଣ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତା'ର ପେଷ୍ଟକୁ ମଧ୍ୟ ନେଇ ନେଇପାରିବେ, ଗୋଳେଇ ପାରିବେ। ଏବେ ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଗୋଟେ ଚାମଚ ଲୁଣ ଆଉ 3 ଚାମଚ ଅଦା ରସୁଣର ପେଷ୍ଟକୁ ଏଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। 500 ଗ୍ରାମର ଚିକେନ୍ ମୁଁ ରାନ୍ଧିବାକୁ ଯାଉଛି, ତେଣୁ 50 ml ପାଖାପାଖି ମୁଁ ରିଫାଇନ୍ ତେଲ ସେ କଡ଼େଇରେ ନେଉଛି ଆଉ ତାକୁ ଭଲ ଭାବରେ ଗରମ କରିଦେଉଛି। ତେଲ ଗରମ ହେଲା ପରେ ତିନୋଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ମୁଁ ସେଥିରେ ଏଡ଼୍ କରୁଛି। ଆଉ ଏଡ଼୍ କରିନେଉଛି ତିନୋଟି ଶୁଖିଲା ଲାଲ ଲଙ୍କା। ଶୁଖିଲା ଲଙ୍କା ଆପଣମାନେ ଚାହିଁଲେ ଆଭଏଡ଼୍ କରିପାରନ୍ତି। ମୁଁ ତାକୁ ଫୁଲ୍ ଫ୍ଲେମ୍ ବା ହାଇ ଟେମ୍ପରେଚରରେ ଭାଜି ନେଉଛି କିଛି ସମୟ। ପିଆଜ ଭଲ ଭାବରେ ଟିକେ ସମୟ ଭାଜିଗଲା ପରେ ମୁଁ ସେଥିରେ ରଖିଥିବା ଚିକେନ୍ ପିସେସ୍ ସବୁ ଏଡ଼୍ କରିନେଉଛି ଆଉ ଭାଜି ନେବି। ମୁଁ ତାକୁ ମ୍ୟାରିନେଟ୍ କଲି ନାହିଁ, କାରଣ ଡାଇରେକ୍ଟଲି ତେଲରେ ଏଡ଼୍ କଲେ ଚିକେନ୍ ପିସେସ୍ ସବୁ ଭଲ ଭାବରେ ଭାଜିଯିବ। ଏମିତି ହାଇ ଫ୍ଲେମ୍ରେ ଚିକେନ୍ ପିସେସ୍ ସବୁକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଚିକେନ୍ ବହୁତ ଭଲ ଭାବରେ ଭାଜି ହେଇଯାଉଛି, ତା ଭିତରୁ ପାଣି ଅଂଶ ବି ବାହାରୁଛି। ଧୀରେ ଧୀରେ ଭାଜି ହେବା ଭିତରେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଏଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଲଙ୍କା କମ୍ ଖାଉଥିଲେ ଲାଲ ମିର୍ଚ ପାଉଡ଼ରକୁ ଆଭଏଡ଼୍ କରିପାରନ୍ତି ବା ସ୍କିପ୍ କରିଦେଇପାରନ୍ତି। ଦେଖନ୍ତୁ, ଏବେ 5-7 ମିନିଟ୍ ମୁଁ ପାଖାପାଖି ଭାଜି ନେଇଛି। ଆଉ ଭାଜିବା ପରେ ସେଥିରେ ରଖିଥିବା ମସଲା ସବୁ, ଯେଉଁ ମସଲାକୁ ମୁଁ ଫେଣ୍ଟି ରଖିଥିଲି ଦହି ସହିତ, ତାକୁ ସେଥିରେ ଏଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ କଡ଼େଇରେ ଘୋଡ଼ଣୀଟିକୁ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ ହେବାକୁ ଛାଡ଼ିଦେବା। 5-7 ମିନିଟ୍ ପାଖାପାଖି ଘୋଡ଼ଣୀ ଘୋଡ଼େଇ ଭଲ ଭାବରେ ଆପଣ ତାକୁ କୁକ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ମଝିରେ ମଝିରେ ଘୋଡ଼ଣୀ ଖୋଲି ତାକୁ ଘାଣ୍ଟି ନେବେ, ଯେମିତି ସେ ପୋଡ଼ି ନଯାଏ। 5-7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ ମୁଁ ସେଥିରେ ଗୋଟେ କଟା ଟମାଟୋ ରଖିଛି, ତାକୁ ମୁଁ ଏଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ସେଥିରେ କିଛି ପିଆଜ ପାଖୁଡ଼ା, ମାନେ ଗୋଟା ପିଆଜକୁ ଚାରିଫାଳ କରି ମୁଁ ବଡ଼ ବଡ଼ ଅଂଶ ତାର ପାଖୁଡ଼ା ହିସାବରେ ଛଡ଼େଇ ରଖିଛି, ତାକୁ ଏଡ଼୍ କରି
ପିଆଜ ଏଡ଼୍ କରିସାରିବା ପରେ ମୁଁ ଗୋଟେ କପ୍ ପାଣି ଆଉ ହାଫ୍ ଚାମଚ ଲୁଣ ଏଡ଼୍ କଲି।
ଆପଣମାନେ ପିଆଜ ପାଖୁଡ଼ା ଆପଣଙ୍କ ଇଚ୍ଛା ମୁତାବକ ଏଡ଼୍ କରିପାରିବେ।
ଯେହେତୁ ଆଇଟମ୍ର ନାମ ଚିକେନ୍ ଦୋ ପିଆଜା, ତେଣୁ ପିଆଜର ଇମ୍ପୋର୍ଟାନ୍ସ ଟିକେ ବେଶୀ ରହୁଛି। ସେପାଇଁ ମୁଁ ଟିକେ ଅଧିକ ପିଆଜ ଏଡ଼୍ କରିଛି। ଆପଣମାନେ ଯଦି ଚାହିଁବେ କମ୍ ବି କରିପାରନ୍ତି। ପିଆଜ ପାଖୁଡ଼ା ଏଡ଼୍ କଲା ପରେ କିଛି ସମୟ ମୁଁ ଭଲ ଭାବରେ ଘାଣ୍ଟି ନେଇ ତାକୁ ଘୋଡ଼ଣୀ ଘୋଡ଼େଇ ଦେବି ଆଉ 10 ମିନିଟ୍ ପାଖାପାଖି ଲୋୟର ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି, ଯାହାଫଳରେ ଚିକେନ୍ ପିସେସ୍ ସବୁ ଭଲ ଭାବରେ ସିଝିଯିବ। ଆପଣ ମଝିରେ ମଝିରେ ଏମିତି ଘୋଡ଼ଣୀ ବାହାର କରି ତାକୁ ଭଲ ଭାବରେ ଘାଣ୍ଟି ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେବେ। ଯଦି ଆପଣ ଆଉ ଟିକେ ଅଧିକ ଲୁଣର ଆବଶ୍ୟକତା ଅନୁଭବ କରନ୍ତି, ତାହେଲେ ନିଜ ରୁଚି ଅନୁସାରେ ଲୁଣ ଅଧିକ ବା କମ୍ କରିପାରିବେ। ଏବେ 10 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଗୋଟେ ମିନିଟ୍ ପାଖାପାଖି ଘୋଡ଼ଣୀ ବାହାର କରି ମୁଁ ଫୁଟେଇ ଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଚିକେନ୍ ଦୋ ପିଆଜା, ଯାହାକୁ କି ଆପଣ ଭାତ, ରୋଟି, ନାନ୍ ଯାହା ସାଙ୍ଗରେ ଚାହିଁଲେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ସହଜରେ ଘରେ ଆମେ ବନେଇ ପାରିବା। ଦେଖିଲେ ତ, କେତେ ସହଜରେ ହେଇଗଲା ପ୍ରସ୍ତୁତ ଆମର ଚିକେନ୍ ଦୋ ପିଆଜା।
ହେଲେ ଏବେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋର ଆଇଟମ୍ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ, ବାଏ ବାଏ।